ଗଞ୍ଜାମର ଅନ୍ୟତମ ଶକ୍ତିପୀଠ ମା ନାରାୟଣୀଙ୍କ ପୀଠର ବଦଳିବ କଳେବର। ଖୁବ୍ ଶୀଘ୍ର ଏହା ଶେଷ ହେବ। ଦୁଇଦିନିଆ ଗଞ୍ଜାମ ଗସ୍ତ ସମୟରେ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ସୀମାନ୍ତରେ ଥିବା ଖଲିକୋଟର ଆରାଧ୍ୟା ଦେବୀ ମା ନାରାୟଣୀଙ୍କ ଦର୍ଶନ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଘୋଷଣା କରିଛନ୍ତି। ଏହା ସହିତ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶିଷ କାମନା କରିଥିଲେ ଉପମୁଖ୍ୟମନ୍ତ୍ରୀ। ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ବୁଲି ଦେଖିବା ସହିତ କାର୍ଯ୍ୟ ସମ୍ପର୍କରେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଗଞ୍ଜାମ ଜିଲ୍ଲାପାଳ ଓ ପର୍ଯ୍ୟଟନ ସଚିବ ଉପସ୍ଥିତ ରହିଥିଲେ। ସୂଚନା ଥାଉକି, ତତ୍କାଳୀନ ବିଜେଡି ସରକାର ସମୟରେ ମନ୍ଦିର ପୁନରୁଦ୍ଧାର ପାଇଁ 5ଟି ମାଧ୍ୟମରେ 1.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଠିକାଦାରଙ୍କ ମନମୁଖୀ କାମ ପାଇଁ ତାହା ଅଧା ଅଧୁରା ହୋଇ ପଡ଼ି ରହିଛି। ରାଜ୍ୟରେ ନୂତନ ସରକାର ଆସିବା ପରେ ପୀଠର ପୁନରୁଦ୍ଧାର ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 15 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି।
ନାରାୟଣୀଙ୍କ ପୀଠରେ ଆସି ଆଶୀର୍ବାଦ ନେଲି। ମାଙ୍କ ପୀଠର ବିକାଶ ପାଇଁ ଟୁରିଜିମ ବିଭାଗର ଗୋଟେ ପୂର୍ଣ୍ଣ ପ୍ରକଳ୍ପ ତିଆରି ହେଇଛି। ଏବେ କାମ ଆରମ୍ଭ ହେଇଯିବ। ଆମେ ସମସ୍ତେ ଜାଣୁଛେ, ଏ ଜାଗାକୁ ପର୍ଯ୍ୟଟକମାନେ ୱିଣ୍ଟର ସେସନରେ ବହୁତ ଆସନ୍ତି। ମା ପ୍ରଖ୍ୟାତ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ ଆମେ ଟୁରିଜିମ ବିଭାଗ ଆ ପାଇଁ ଗୋଟେ 15 କୋଟିର ଅନୁଦାନ ଦେଇଛୁ ଏବଂ ତାକୁ ସଠିକ ରୂପାୟନ ହେଇଛି। ବାକି ଯାହା ଯେତେବେଳେ ଆମ ପାଇଁ ଦରକାର ହେବ, ଯେମିତି ସମସ୍ତଙ୍କ ପାଇଁ ସହଜ ହେବ ଆସି ମାଙ୍କ ଆଶୀର୍ବାଦ ନେବାରେ, ତା ପାଇଁ ପର୍ଯ୍ୟଟନ ବିଭାଗ କାମ କରିବ। ଜିଲ୍ଲା ପ୍ରଶାସନ ବି ବହୁତ ସ୍ପିଡରେ କାମ ହଉ ତା ପାଇଁ ଲାଗିଛନ୍ତି। ବ୍ୟୟ ବରାଦ ହେବା ଆଉ କାମ ହେବା ଭିତରେ ବହୁତ ଫରକ ଥାଏ। ଏବେ 15 କୋଟି ଆସିଛି, ଟେଣ୍ଡର ସରିଛି, ଯିଏ ଏଜେନ୍ସି କାମ କରିବ ସେ ଫିଲ୍ଡରେ ମୋ ସହିତ ଅଛି। ତେଣୁ କାମ ତ୍ୱରିତ ବେଗରେ ଆରମ୍ଭ କରିଡର ହବ। ପୀଠ ଡେଭଲପ ହେଇଗଲା ପରେ ତାରା ତାରିଣୀ, ନାରାୟଣୀ ପୁରା ଯୋଡ଼ା ହେଇକରି ବିରଜାଙ୍କଠୁ ଏଇ କ୍ଷେତ୍ରର ଶକ୍ତି କରିଡର ହବ। ଶକ୍ତି କରିଡର ହବା ପାଇଁ ହିଁ ବିଭିନ୍ନ ଶକ୍ତି ପୀଠର ଡେଭଲପମେଣ୍ଟ ହଉଛି। ଡେଭଲପମେଣ୍ଟ ଚରମ ସୋପାନରେ ଆସିଲା ପରେ ଆମେ ତାକୁ ଯୋଡ଼ିଦେବା।